ପୋଲିସ ବାବୁଙ୍କ କଲ୍ ଗଲା ଧୋନୀଙ୍କ ପାଖକୁ। ସକାଳୁ ସକାଳୁ ପୋଲିସ ବାବୁଙ୍କ କାର୍ଯ୍ୟାଳୟରେ ପହଞ୍ଚିଗଲେ ଧୋନୀ। ସୋସିଆଲ ମିଡିଆରେ ହେଲା ଖୁବ୍ ଭାଇରାଲ। ପୋଲିସ ବାବୁଙ୍କୁ ଭେଟିଲେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନୀ। ସକାଳୁ ସକାଳୁ ଡିଏସ୍ପିଙ୍କ ପାଖରେ ପହଞ୍ଚିଗଲେ। ଏବେ ସମସ୍ତେ ଭାବୁଛନ୍ତି କ'ଣ ପାଇଁ ପୋଲିସ ବାବୁଙ୍କ ପାଖକୁ ଗଲେ ଧୋନୀ। ହଁ ଆଜ୍ଞା, ଏହି ଫଟୋକୁ ଦେଖିଲା ପରେ ଆପଣମାନଙ୍କ ମନରେ ଏବେ ସଫା ସଫା ଚିତ୍ର ଆସିଯାଇଥିବ। ଏବେ ଆପଣ ଜାଣିସାରିଥିବେ ଏ ପୋଲିସ ବାବୁ ଜଣକ କିଏ ବୋଲି। ଏ ହେଉଛନ୍ତି 2007 ଟି20 ବିଶ୍ୱକପ୍ରେ କମାଲ କରିଥିବା ମିଡିୟମ ପେସ୍ ବୋଲର ଯୋଗିନ୍ଦର ଶର୍ମା, ଯିଏ ଏବେ ହରିୟାଣା ପୋଲିସରେ ଡିଏସ୍ପି ଭାବେ କାର୍ଯ୍ୟ କରୁଛନ୍ତି। ଟିକେ ଏଇ ଫଟୋକୁ ଦେଖନ୍ତୁ, ଏହାକୁ ଦେଖିଲେ ଆପଣଙ୍କୁ ବହୁତ ଖୁସି ମଧ୍ୟ ଲାଗିବ। ଦୀର୍ଘ 12 ବର୍ଷ ପରେ ଉଭୟଙ୍କ ମଧ୍ୟରେ ହୋଇଛି ଭେଟଘାଟ। ମନ ଭରି ଉଭୟ କଥା ହୋଇଛନ୍ତି। ବହୁତ ଖୁସିର ମୁହୂର୍ତ୍ତ ବିତାଇଛନ୍ତି ଉଭୟ ଖେଳାଳି। ଯୋଗିନ୍ଦର ପୋଲିସ ଡ୍ରେସରେ ଥିବାବେଳେ ଧୋନୀ ପୁରା କାଜୁଆଲ ପୋଷାକରେ ରହିଛନ୍ତି। ଟି20 ବିଶ୍ୱକପ୍ କଥା କହିଲେ ପ୍ରଥମେ ଯୋଗିନ୍ଦର ଶର୍ମାଙ୍କର ଶେଷ ଓଭର ବୋଲିଂ ଏବଂ ଶ୍ରୀଶାନ୍ତଙ୍କର କ୍ୟାଚ୍ କଥା ମନେ ପଡ଼ିଯାଏ। ମିସବା ଉଲ୍ଲାହଙ୍କର ସେ ୱିକେଟ୍ ଆଜି ବି ସମସ୍ତଙ୍କର ମନେ ରହିଛି, କାରଣ ଯୋଗିନ୍ଦର ଶର୍ମାଙ୍କ ଭଲ ବୋଲିଂ ପାଇଁ ବିଶ୍ୱ ବିଜେତା ହୋଇଯାଇଥିଲା ଭାରତ, ପାକିସ୍ତାନକୁ ହରାଇଥିଲା। ଯୋଗିନ୍ଦର ଶର୍ମା ଧୋନୀଙ୍କ ସହ ଉଠାଇଥିବା କିଛି ଫଟୋକୁ ଭିଡିଓ କରି ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେହି ଫଟୋକୁ ସେୟାର କରି ଲେଖିଛନ୍ତି କି ଗୋଟିଏ ଲମ୍ବା ସମୟ ପରେ ଧୋନୀଙ୍କ ସହ ଦେଖା ସାକ୍ଷାତ ବହୁତ ସୁନ୍ଦର ଥିଲା। 12 ବର୍ଷ ପରେ ହୋଇଥିବା ଏହି ମିଳନ ବହୁତ ଅଲଗା ଏବଂ ମଜାଦାର। ଖାଲି ସେତିକି ନୁହେଁ, ଯୋଗିନ୍ଦର ତାଙ୍କର ଏହି ଫଟୋରେ ସାଙ୍ଗଙ୍କୁ ନେଇ ମଜାଦାର ଗୀତ ମଧ୍ୟ ଲେଖିଛନ୍ତି। Bureau report, Odisha Bhaskar.